ହ୍ୟାଲୋ, ହଁ, ଆରେ ହବୁରା ବୁଢ଼ା ଗଲରେ ପିଲାମାନେ, ତମେ ଫିଲ୍ଡରେ ଅଛ ତ? ଠିକ ଅଛି, ପଣ୍ଡା ଏଇନା ହବୁରା ବୁଢ଼ା ଗଲା ସେ ଫିଲ୍ଡରେ, ତମେ ସମସ୍ତେ ତାକୁ ବୁଢ଼ା ଅଟକାଅ। ମନ୍ଦିର କୋଉଠି କୁଆଡ଼େ କିଛି ଖେଳ ପଡ଼ିଆ ସବୁ ଠିକ ଅଛି। ମୁଁ ଏବେ ଯାଉଛି ତମ ପାଖକୁ। ତମେ ବୁଢ଼ା ସହିତ ଯେତେ ପାରୁଛ ମଜା କରିକି ବୁଢ଼ାକୁ ରୋକିଦିଅ, ଅଟକେଇ ଦିଅ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଓକେ, ହଁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଯାଉଛି। ଏଇ ବାଡ଼ିଆ ପିଟା କରିବନି ବୁଢ଼ାକୁ, ହେଲା? ହୁସିଆର ପୁରା, ଜମା ବାଡ଼େଇବନି।
It's the motherfucking Eagle Double G.
Hare Krishna Hare Krishna, ଛାଡ଼ରେ ପିଲେ ଛାଡ଼, ସେତିକି ଥାଉ ରେ, ସେତିକି ଥାଉ।
It's the motherfucking Eagle Double G.
Hare Krishna Hare Krishna, ଛାଡ଼ରେ ପିଲେ ଛାଡ଼।
16 ଠିପି ଦିଅ, 16 ଠିପି ଗାଣ୍ଠିରେ ଦିଅ, ଗାଣ୍ଠିରେ 16 ଠିପି। ଫେଭିକୁଇକି ନେଲେ ମାରି।
ଆରେ ଛାଡ଼ରେ।
ଦେବୁ।
ଏତେ ସହଜରେ?
ଏତେ ସହଜରେ ଛାଡ଼ିଦେବୁ?
ଆଉ ଛାଡ଼ିବନି ଆଉ କଣ ଧରିବ?
ଖେଳ ପଡ଼ିଆ, ଗୋଚର, ମନ୍ଦିର ପାଚିରି, ଯୋଉଠି ପାଉଛ ସେଠି।
ମନ୍ଦିର ପାଚିରି,
ବୟସ କେତେ ହେଲାଣି, ତମେ ଏମିତି କଣ ଝାଡା ଫେରୁ?
ପଇସା ହେଇଯିବ। ସବୁ କଥା ଶୁଣି ସାରିଲା ପରେ ତୁମେ ବୁଝୁନ? ତୁମେ ଯଦି ନ ବୁଝିବ, ଆମ ଗାଁରେ ଆଉ କିଏ ବୁଝିବ କହିଲ?
ବୁଝିବି ଆଉ କଣ, ମୋର ତ ଇଆଡ଼େ ଅସମ୍ଭାଳ ହେଲାଣି ଆଉ।
ସରକାର ପରା ଘରେ ଘରେ ପାଇଖାନା ପାଣି ଏସବୁ ଯୋଗେଇ ଦେଇଛି, ତୁମେ କଣ ପାଇଖାନା ପାଇନ କି?
ପାଇଲେ ଆଉ କୁଆଡୁ, ମୋର ଭାଇ ଏଇ ହେଲା ଚାରିଆଡ ପାଇଖାନା।
ତୁମେ ଏଇ କଥା କରିବ, ସେ ଆମ ଚଗଲା ଯାହା କହୁଥିଲା, ଏ ଘାସ ପଡ଼ିଆ ଛୁଆ ଖେଳୁଛନ୍ତି, ଏପଟେ ଗାଈ ଗୋରୁ ଚଳୁଛନ୍ତି, ସେପଟେ ମନ୍ଦିର ପାଖାପାଖି ରାସ୍ତା, ଗାଁ ସାରା ପାଖାପାଖି, ଯୁଆଡ଼େ ଗଲେ ଦୁର୍ଗନ୍ଧ। ତୁମେ ଏମିତି କରିବ, ସବୁ ଅଳିଆ ମଳିଆ କରି ସାରିଦେବ। ତୁମେ ବ୍ରାହ୍ମଣ ଲୋକ, ତମ ପାଖରୁ ଆମେ ଶିଖିବା କଥା, ତୁମେ କଣ ଆମକୁ ବୁଝିପାରୁନି? ଛୁଆ ତୁମମାନଙ୍କ ପାଖରୁ।
ଛାଡ଼ିଦିଅ ମତେ, ଅସମ୍ଭାଳ ହେଇଗଲାଣି, ଆଉ ମୁଁ ସମ୍ଭାଳି ବାହାରିଲା, ଆରେ ବାହାରିଲା, ଆରେ ଟାଇଟ୍ ଧର ପଛପଟୁ ପୁରା ଅସମ୍ଭାଳ।
ପୁରା ବାସିଛି ଗ୍ୟାସ।
କଣ କଲ?
ଇରେ କି ଗନ୍ଧ ହଉଛି! କୋଉ ଦିନ ରାଗିରେ ଚିଲୋ।
ଆଚ୍ଛା, ବୁଢ଼ା ଏଇନା ଶୌଚ ହେଇସାରିଲେଣି ନା? ହଁ, ତାହେଲେ ଗୋଟେ କାମ କର। ଭାଇନା, କେମିତି ଏବେ ଲାଗୁଛି?
ବର୍ତ୍ତମାନ ବହୁତ ଶାନ୍ତି ଲାଗିଛି, ଖାଲି ହେଇଯାଇଛି ସବୁ।
ଏଇ ଅବସ୍ଥା କଣ ପାଇଁ, କଣ କିସ କଥା ଇଏ?
କଣ ହେଇଛି ଇଏ? କଣ ସୁସ୍ଥ ଭାରତ କଣ ଗୋଟେ ଆଇଛି କଣ?
ବ୍ରାହ୍ମଣ ଭୋଜିରେ କୁଆଡେ ଯାଇଥିଲ ନା କଣ?
ମୁଁ ଡେରା ସାହିରେ ସେ ଯୋଉ ପରିଷ୍କାର ଗୋଟେ ଟଲି ବାଲା ଅଛି, ତାର କିଏ ଗୋଟେ ବୋଉ ମରିଯାଇଥିଲା, ସେ ଟିକିତ ଖାଇବାକୁ ମତେ ଡାକିଦେଲା, ମୁଁ ବାମୁଣିଆ ଟିକେ ପଳେଇଲି ଆଉ।
ଆଚ୍ଛା, ତାହେଲେ
ତାକୁ ଖାଇକି ଆଜ୍ଞା ମୁଁ ତ ଦଉଛି ଆଉ।
ବାଟ ଯାକ ଆଜ୍ଞା ତିନି ତିନି ଥର ହଗି ହଗି ମୁଁ ଆଇଲି।
ଇଏ ସ୍ୱଚ୍ଛ ବୋଉର ଏସବୁ ଭୋଜି ଭାତ ଖାଇସାରିବା ପରେ ବି ତୁମେ ସ୍ୱଚ୍ଛ ଭାରତ ବିଷୟରେ ଜାଣିଛ ନା ନାଇଁ?
ଆଜ୍ଞା, କ'ଣ କହୁନାହାନ୍ତି?
ସରକାର ଯେଉଁ ଆମର ସ୍ୱଚ୍ଛ ଭାରତ ଯୋଜନା କରିଛନ୍ତି, ପଞ୍ଚାୟତରେ ପାଇଖାନା, ପାଣି ଏସବୁ ଯୋଗେଇ ଦେଉଛନ୍ତି ସରପଞ୍ଚ ମାନେ। ଆପଣ କ'ଣ ପାଇଖାନା ପଇସା ପାଇନାହାନ୍ତି କି?
କାଇଁ, ପାଇଖାନା ପଇସା ତ ମୁଁ ତ ଜାଣିନି। ପାଇଖାନା କୋଉ ପାଇଖାନା କ'ଣ? ମୁଁ ତ ଜାଣିଛି ଆମର ଏଇଗୁଡ଼ା ସବୁ ପାଇଖାନା। ମୁଁ ଏଇ ପାଇଖାନାରେ ଆସି ବସେ।
ଆଉ ତମେ ଜଣେଇବା କଥା ନିହାତି କମରେ ସରପଞ୍ଚକୁ, ନମିନିକି, ୱାର୍ଡ଼ ମେମ୍ବରକୁ ତୁମେ ଜଣେଇବା କଥା ସେମାନଙ୍କୁ। ଘରେ ଗୋଟେ ପାଇଖାନା କରିଦେଲେ ତୁମେ ଆଉ ଗାଁ ପଡ଼ିଆ, ଖେଳ ପଡ଼ିଆ ଏଗୁଡ଼ାକୁ ଆଉ ନଷ୍ଟ କରନ୍ତିନି। ମନ୍ଦିର, ବାଟ ଘାଟ ସମସ୍ତଙ୍କ ହଇରାଣ। ସେ ଗାଁ ଛୁଆଟା କ'ଣ ହେଲା ଦେଖିଲ, ତା ମୁହଁରେ ଯାହା ତମେ କରିଦେଲ, ଇଏ କ'ଣ କହିବ କହିଲ? ସେ ଯେଉଁମାନେ ଅଟକେଇଲେ ତାଙ୍କ ଅବସ୍ଥା ବି ତୁମେ ଖରାପ।
ଟୋକାଟା ମୋ ପଛପଟୁ ଟେକିକି ଦେଖଉଛି, ଦେଖୁଛି। ମୁଁ ଏବେ କରିବି କ'ଣ? ତ ମୋର ବାହାଗଲା ଆଉ। ମୋର ଭଲ ହସକୁରା ନାତିଟା ତା ଗାଣ୍ଡି ପଟୁ ମୋର ଟେକିକି ଦେଖିଲା, କିନ୍ତୁ ମୁଁ କ'ଣ ଜାଣିଛି ମୋର ଖୋଲିଯିବ ବୋଲି? ଖୋଲି ତ ଗଲା, ଯାହା ହେଲା। କ'ଣ ଉଠେଇବୁ?
ଦାନ୍ତଟା କ'ଣ କରିବୁନ ଟିକେ।
ଦେଖାଯାଉଛି।
ଭଲ।